ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କିଛି ମାସ ପୂର୍ବରୁ ଜାଣିଥିବେ କି ଯେତିକି ଯାତ୍ରା କମିଟି କିମ୍ବା ଯାତ୍ରା ମାଲିକମାନେ ସମସ୍ତେ ନ୍ୟୁଜ୍ରେ ପବ୍ଲିକକୁ ଡିକ୍ଲେୟାର କରିଦେଲେ ଯେ ଆଇଟମ୍ ଡାନ୍ସ ଆଗ ଭଳି ଆଉ ହେବ ନାହିଁ। ସେଇଥିପାଇଁ ଦଣ୍ଡ ନୃତ୍ୟ ଏବେ ବ୍ରହ୍ମପୁରରେ ନେକ୍ସଟ ଇୟର ହେବ ନା ହେବନି, ସେଥିପାଇଁ ଅନେକ ନ୍ୟୁଜ୍ରେ ଭାଇରାଲ ହେଲା। ଯାତ୍ରା ମାଲିକମାନେ ଅନେକ କଥା କହିଲେ, କମିଟି ବାଲେ ଅନେକ କଥା କହିଲେ କି ଆଜିକାଲି ଯେଉଁ ତିନି ଚାରି ଜଣ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ତାଙ୍କୁ ଯାତ୍ରା ପେଣ୍ଡାଲରେ ଚଢ଼ାଯିବ ନାହିଁ। ଯଦି ବି ଚଢ଼ାଯିବ, ତାହେଲେ ସେମାନେ ଫୁଲ୍ କଷ୍ଟ୍ୟୁମ୍ ପିନ୍ଧିବେ, ତ ହଟ୍ କଷ୍ଟ୍ୟୁମ୍ ପିନ୍ଧିବେ ନାହିଁ। ତ ଏଇଭଳିଆ ଥିଲା। କିନ୍ତୁ ଏବେ ଦେଖନ୍ତୁ, ଗୋଟେ ଭିଡ଼ିଓଟେ ବହୁତ ହି ଭାଇରାଲ ଚାଲିଛି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ଯାଇକରି କଥା ହେବା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରନ୍ତୁ। ସରି, ଆପଣମାନଙ୍କ ମତାମତ କ'ଣ ନିହାତି ସେଇଟା ବି କମେଣ୍ଟ କରନ୍ତୁ। ସୋସାଇଟି ସୁରକ୍ଷିତ ରହିବ ଏବଂ ଆଗ ଭଳିଆ ଯେଉଁ ଅନେକ ଦୁଷ୍କର୍ମ ହେଉଥିଲା, ବହୁତ କିଛି ହେଉଥିଲା, ଏବେ ବି ହେଉଛି, ତ ସେଇଟା କେମିତି କଣ୍ଟ୍ରୋଲ ହେବ, କ'ଣ ହେବ, ସେଇ ବିଷୟରେ ଆପଣମାନେ ନିଜେ କମେଣ୍ଟ କରନ୍ତୁ। ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।